ହାଇ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ହି welcome ମୋ ବ୍ଲଗ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୋ ବ୍ଲଗ୍ ଗୁଡ଼ା ଦେଖୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଏବେ ଆମ ପାରଳାଖେମୁଣ୍ଡିରେ, ମାନେ ଆମ ମା ଘରେ ବହୁତ ହି ବଡ଼ ଉତ୍ସବ ଚାଲିଛି, ମାନେ ଗଜପତି ଉତ୍ସବ। ସେଇଟା ହୁଏ ପାରଳାଖେମୁଣ୍ଡିରେ, ସବୁ ବର୍ଷ ହୁଏ। ତ ଆକ୍ଚୁଆଲି ମାସ ଲାଷ୍ଟରେ ହେବା କଥା, ଡିସେମ୍ବର ଆଡ଼େ ହେବା କଥା, ଏବେ ଫେବୃଆରୀ ଆଡ଼େ ହେଇଛି। ବହୁତ ହି ବଢ଼ିଆ ସଜା ହେଇଛି। ଆଉ ମୁଁ ଯେଉଁଟାକି ଯାଇପାରିନି, ବହୁତ ହି ମିସ୍ କରୁଛି। ଥିଲେ ମୁଁ ସେଇଠି ଥିଲେ ଥରେ ହେଲେ ଯାଇଥାନ୍ତି। ସେ ବହୁତ ମାନେ ଆମର ଯେଉଁ ପ୍ରସିଦ୍ଧ ରାଜମହଲ ଅଛି, ସେଇଟାକୁ ପୁରା ଆର୍ଟ କରିକିନା ବହୁତ ହି ସୁନ୍ଦର ସଜେଇଛନ୍ତି। ତ ସେଇଟାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ମୋ ଭାଇ ଓ ଭଉଣୀମାନେ ଯାଇଥିଲେ, ତ ଟିକେ ଭିଡ଼ିଓ କରି ପଠେଇଲେ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କେମିତି କ'ଣ ପାଳନ କରାହେଉଛି। ତ କାଲି ବି ସେଇଠିକି ଅର୍ଚିତା ଯାଇଥିଲେ ଆଉ ସବ୍ୟସାଚୀ ବି ଯାଇଥିଲେ। ସେଇଟାର ଭିଡ଼ିଓ ନାହିଁ କିନ୍ତୁ, ତ ଯେତିକି ଅଛି ସେୟାର କରିବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ ଭଲ ଲାଗିଲା ଭିଡ଼ିଓଟି, ଆଉ କମେଣ୍ଟ ଗୋଟେ ନିଶ୍ଚୟ କରିବେ।
କାଲବେଲିଆ ନୃତ୍ୟରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏବଂ ଯିଏ ପାଟିରେ ଆଖିରେ ମୋତି ଉଠାଉଥିଲେ, ପାଟିରେ ଟଙ୍କା ଉଠାଉଥିଲେ, ଏ ବୟସରେ ବି ସେ।